ଏ ବର୍ଷ ନିର୍ବାଚନ ବର୍ଷ, ସ୍ୱାଭାବିକ ଭାବରେ ସବୁ ଦଳ ସକ୍ରିୟ ହେବା ଆରମ୍ଭ କରିଛନ୍ତି। ତାଙ୍କ ନିର୍ବାଚନକୁ ଚାହିଁ ସାଙ୍ଗଠନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ। କିନ୍ତୁ ଆମେ ବହୁ ଆଗରୁ ଏ ପ୍ରକ୍ରିୟାକୁ ଚାଲୁ ରଖିଛୁ। Primary membership, active membership, WhatsApp group, ଇନଷ୍ଟାଗ୍ରାମଠୁ ଆରମ୍ଭ କରି ବିଭିନ୍ନ ସୋସିଆଲ ମିଡ଼ିଆର ସେକ୍ଟରକୁ ମଜବୁତ କରିବା ଏବଂ ସେଥିରେ ସବୁ ବର୍ଗ, ଯୁବ, ଛାତ୍ର, ମହିଳା, କୃଷକ, ଶ୍ରମିକ, ସବୁ ବର୍ଗକୁ ସାମିଲ କରିବା। ଆମ ସାଙ୍ଗଠନିକ ପ୍ରକ୍ରିୟା ବିଭିନ୍ନ ସମୟରେ କିଭଳି ଭାବରେ ଚାଲିଛି, ଆଉ କ'ଣ ତା ଦେହରେ ଆବଶ୍ୟକତା ଅଛି, ଏହାର ରୂପରେଖ ପ୍ରସ୍ତୁତ କରିବା ପାଇଁ ଆମର ମଝିରେ ମଝିରେ ଇଏ ମିଟିଂ ସବୁ ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ କରନ୍ତି। ଦଳର କାର୍ଯ୍ୟକ୍ରମ, ଦଳର ନୀତି ଆଦର୍ଶ, ଯୁବ, ଛାତ୍ର, ମହିଳାମାନଙ୍କର କର୍ତ୍ତବ୍ୟ ଦଳ ପ୍ରତି ଏବଂ ସରକାରୀ ଯୋଜନା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ସେଥିରେ କ'ଣ ଲୋକମାନଙ୍କ ସମସ୍ୟା ଆଉ ଅଛି, ସେ ଯୋଜନା ପାଇବାରେ ତାକୁ କେମିତି ଦଳ ସ୍ତରରେ ପହଞ୍ଚିବାକୁ ପଡ଼ିବ, ଏ ସମସ୍ତ କଥା ରଖାହେବ।